ନା ଷଡ଼ଯନ୍ତ୍ର ଫଳ ପାଇବେ। ସରକାରଟା ହେଉଛି we the people of India. ଆମେ ଭାରତର, ଆମେ ସରକାର ତିଆରି କରୁଛୁ, ଆମେ ଆଙ୍କୁ ଦରମା ପେନ୍ସନ୍ ଦେଇଛୁ, ଆମେ ଆଙ୍କୁ କ୍ୱାର୍ଟର ଦେଇଛୁ, ଗାଡ଼ି ଦେଇଛୁ, ସେ କ'ଣ ଶୁଣିବେ ନାହିଁ? ତୁମେ ଠିକା କର୍ମଚାରୀ, ଛକା କର୍ମଚାରୀ ଛତା ମାଇଲେ ପଇସା ନେଉଛନ୍ତି, ତାଙ୍କ ଫୁଲ୍ ପେମେଣ୍ଟ, ତୁମର ସେଭେନ୍ଥ ପେ। ଆମେ ସୁନପାମ୍ପୁଡ଼ି ଖାଇ ଘରକୁ ଯିବୁ। ଚାଷୀ କ'ଣ ଦେଶରେ ରିଫ୍ୟୁଜି ବଙ୍ଗଳା ଅଛି ନା ରୋହିଙ୍ଗା? ନବୀନ ପଟ୍ଟନାୟକ ହେଉଛନ୍ତି ଚାଷୀ ହେଉଛନ୍ତି ରୋହିଙ୍ଗା ଶରଣାର୍ଥୀ, ସିଏ ଆମ ଜମିଦାର, ସିଏ ଆମ ଜମିଦାର ନୁହଁ। କାନ୍ଥରେ ମାରିଛନ୍ତି ଏ ସରକାର, ଆପଣ ସରକାର ମାରିଦେଇଛ ତହସିଲ ବ୍ଲକରେ। ଆମେ ଆସିଲା ବେଳକୁ ଆମକୁ ଦାଣ୍ଡେ ଦାଣ୍ଡେ ତଡ଼ୁଛ, ଆମ ଭୁବନେଶ୍ୱର ମାଟି ପଡ଼ୁନ। ସବୁ ଚାକିରିଆ କାହିଁ ମାଷ୍ଟର ଆନ୍ଦୋଳନ କରି ଆମେ କାହିଁ ଯିବୁନି? ଆମକୁ ତ ମାର, ଆମ ଦାବି ଛାଡ଼, ଆମ ଭୁବନେଶ୍ୱର ମାଟି ପଡ଼ୁ ନାହାନ୍ତି। ତମେ ଚାଷୀ ଲେଖା ହେଇଛ, ଭାରତ ଏକ କୃଷି ପ୍ରଧାନ ଦେଶ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଗୋଟେ କୃଷି ପ୍ରଧାନ ରାଜ୍ୟରେ କୃଷକ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଆସିପାରିବେ ନାହିଁ? ଏଥିରୁ ସ୍ପଷ୍ଟ ଜାଣନ୍ତୁ, ଏଠି କିଛି ପୁରା ବ୍ରିଟିଶ ରାଜ, ପୁରା ଡେମୋକ୍ରାସି, ସେ ପାର୍ଲାମେଣ୍ଟ, ସୁପ୍ରିମକୋର୍ଟ, ସମ୍ବିଧାନ ସବୁ ମିଛ, କେବଳ ତାନାଶାହୀ ଶାସନ। ଆମେ 2018ରୁ 22 ଏକା ପ୍ରକାର ଛବି। ଚାଷୀକି ଭୁବନେଶ୍ୱର ହୁଏ କେଜେ ପୁଲିସ ନଙ୍ଗଳ ଦୌଡ଼ି ଛାଉଣି। ୟୁକ୍ରେନରେ ରଷିଆ ଯୁଦ୍ଧ ଯାହା, ବର୍ତ୍ତମାନ ଓଡ଼ିଶା ପୁଲିସ ପୁରା ଟ୍ୟାଙ୍କ ସହ ଛାଉଣି କରିଦେଇଛି। ଆର ବିଚାର ଲୋକ କରିବେ। ଯେତେ ଚାକିରିଆ ଲୋକ ତା ବେକରେ ବନ୍ଧା ବେଲ୍ଟୁ ବନ୍ଧା ହେଇଛି, ସେ ଚାକିରି କରି ସେ ପଘା ଫିଟେଇ ଆନ୍ଦୋଳନ କରୁଛି। ଆମ ବେକରେ ପଘା ନାହିଁ, ଆମ ବେକରେ ପଘା ନାହିଁ, ଆମେ ପାଟି କରୁଛୁ। ଆମର ଦାବି ହେଉଛି ତମେ ହାତୀ ଗୁଡ଼ା ଦେବନି, ତମେ IAS ଅଫିସରକୁ ଦେଉଛ 1,25,000 ପେନ୍ସନ୍, ଆମକୁ 500 ଟଙ୍କା ଦେଉଛ, ଆମ ଧାନ ରେଟ୍ ବଢ଼ିବନି, ଆମ ଭତ୍ତା ବଢ଼ିବନି? ଆମର ଗୋଟିଏ ଦାବି, ସିଙ୍ଗିଲ୍ ୱାନ୍ ପଏଣ୍ଟ ଦାବି ହେଉଛି, ତମେ ଏତେ ପଇସା ଆମକୁ ଦିଅ ନା, ଆମକୁ 5,000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା ଦିଅ ପର୍ ଫ୍ୟାମିଲି। ଓଡ଼ିଶାରେ ଯେତେ ଚାଷୀ ଫ୍ୟାମିଲି ଅଛନ୍ତି 5,000 ଦେଇଦିଅ, ଗଣ୍ଡଗୋଳ ଆମେ ନ ଆସୁ। ତମେ ପୁଲିସ ରାତି ଅନିଦ୍ରା ଆଲୋଚନା ଅଟକାଅ, ଆମକୁ ତ ଅଟକିବ। ଗାଁରେ ଯାଉଛ ଲୋକ, ତମେ ଯାଇଥିଲ ଗାଁ ଲୋକ ସମ୍ପର୍କ କରିବାକୁ, ଭୁବନେଶ୍ୱର ସାରା ବୋର୍ଡ଼ ମାରିଛ, ଲୋକ କ'ଣ ଲୋକ ଆମେ ଲୋକ ଆସୁ ସମ୍ପର୍କ, ତମେ କାହିଁ ଯିବ? ତମେ ବୋର୍ଡ଼ ମାରୁଛ, ଲୋକ ସମ୍ପର୍କ ଜାଣ, ଲୋକ ଆସୁଛନ୍ତି ସବୁ ଲୋକଙ୍କୁ ପୁରୀ, ତମେ କି ସରକାର? ନବୀନ ପଟ୍ଟନାୟକ 22 ବର୍ଷରେ ଚୀନର ଦୁଃଖ ହୋୟାଙ୍ଗ, ଓଡ଼ିଶାର ଦୁଃଖ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ 22 ବର୍ଷରେ ଚାଷୀ କୀଟଦାସ ହେଇଛନ୍ତି, ଗଣପଳାୟନ କରୁଛନ୍ତି ହାଇଦ୍ରାବାଦ, ଗୁଜୁରାଟ। ଏ ଦୁଃଖ ସମ୍ଭାଳିବୁ, ଚାଷୀର ଆୟ ବଢ଼ିବ। ଆଉ ଆମେ MSP ନେବୁନି, MRP ନେବୁ। ସାରା ଦୁନିଆରେ ସମସ୍ତେ MRP ନେଉଛୁ, ଆମେ MSP ନେବୁ। ଆଉ ଆମ ଅଣ୍ଟା ସବୁ ବଢ଼ିବ, ସିମେଣ୍ଟ ମଜୁରୀ ସାର ସୁନା ବଢ଼ିବ, ସବୁ ବଢ଼ିବ, କ୍ଷୀର ଆଉ ଧାନ ଦର ବଢ଼ିବ ନାହିଁ। ତେଣୁ ଆମେ କହୁଛୁ ଧାନ ରେଟ୍ ବଢ଼ିବ, କ୍ଷୀର ରେଟ୍ ବଢ଼ିବ, 5 ଟଙ୍କା ପେନ୍ସନ୍ ଦିଅ। ଏଇଥିପାଇଁ ଦେଖନ୍ତୁ ଆବାଳ ବୃଦ୍ଧ ବନିତା, 90 ବର୍ଷିଆ ବୁଢ଼ା, 6 ବର୍ଷିଆ ଛୁଆ ସମସ୍ତେ ଆସିଛନ୍ତି। ଆଉ ଆଜ୍ଞା ଭେଟ ବଡ଼ ନୁହଁ, ଗଣମାଧ୍ୟମ ଯୁଗରେ ଏ ସନ୍ଦେଶଟା ପଳେଇବ। ତମେ ନଦେଲେ ଫେସବୁକ୍ ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି। ବର୍ତ୍ତମାନ ଲୋକ ଜାଣିଲେ ନବୀନ ପଟ୍ଟନାୟକ ଚାଷୀ ବିରୋଧୀ ସରକାର, ନ ଖାଲି ନବୀନ ନୁହଁ, ନବୀନ ପ୍ରଶାସନ ଚାଷୀ ବିରୋଧୀ, ତାର ଜବାବ ଆମେ ଦେବୁ।
ଦେଖନ୍ତୁ, ଆମେ ତ ଜାଣିନୁ ଯେ ସରକାର କାହିଁକି ଚାଷୀମାନଙ୍କୁ ଏତେ ଡରୁଛି। ଆମକୁ 2016ରେ ଅଟକେଇଥିଲେ, 2018ରେ ଅଟକେଇଥିଲେ ଏବଂ 2022ରେ ବି ଅଟକେଇଛନ୍ତି। ମୁଁ ଜାଣିନି ଚାଷୀଙ୍କୁ କାହିଁ ସରକାର ଏତେ ଭୟ କରୁଛି। ବୋଧହୁଏ 80 ଭାଗ ଚାଷୀ ଭାତ ସହିତ ଭୋଟର ମାଲିକ ସିଏ। ଯଦି 80 ଭାଗ ଚାଷୀ ଏକ ହେଇଯିବେ, ତାହେଲେ ବ୍ୟବସ୍ଥା ଉଲ୍ଟି ପଡ଼ିବ। ସେଇଥିପାଇଁ ସରକାର ଡରୁଛନ୍ତି। ଏବଂ ଯେଉଁ କଥା ଆମେ କହିଛୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଲଢ଼ାଇକୁ ନେଇକରି 36 ଲକ୍ଷ ଚାଷୀକୁ ମାସିକ 20,000 ଟଙ୍କା, 5,000 ଟଙ୍କା ହିସାବରେ 20 ବର୍ଷରୁ ହାରାହାରି 21,600 କୋଟି ଟଙ୍କା ସରକାର ବାର୍ଷିକ ପ୍ରୋଭିଜନ୍ ରଖନ୍ତୁ ବଜେଟ୍ରେ ଚାଷୀ ପାଇଁ, ଚାଷୀ ପେନ୍ସନ୍ ପାଇଁ, ଚାଷୀ ସୁରକ୍ଷା ଭତ୍ତା ପାଇଁ। ନଚେତ୍ ସରକାର ଯେଉଁ ସଂଗଠିତ ଜନମତକୁ ନେଇକରି ସରକାରରେ ବସିଛନ୍ତି, ସେ ଜନମତ ହରାଇବେ ଏବଂ ତଳକୁ ଖସି ଆସିବେ। ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ଭୋଟ ଉପରେ ଚୋଟ କରିବୁ।